ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଭଲ ଅଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ଯିବା। ମୋ ପୁଅ କ'ଣ କରିଛି, ଯେଉଁ ବିଜ୍ଞାନ ମେଳାରେ ଭାଗ ନେଇଯାଇଛି, ଭାଗ ନେଇ ଯେଉଁ ପ୍ରୋଜେକ୍ଟ ଚଲେଇଛି, 2-3 ଦିନ ହେଲାଣି ଜମା ଖାଉନି ପିଉନି, ଖାଲି ପ୍ରୋଜେକ୍ଟରେ ଲାଗିଛି କାମରେ। ଜମା ବି ବ୍ୟସ୍ତ, ଏତେ ବ୍ୟସ୍ତ ସେ ପ୍ରୋଜେକ୍ଟ ଲାଗି ତାକୁ ମୁଁ ରାଗୁଥିଲି। ଏବେ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ସବୁ ସେ ପ୍ରୋଜେକ୍ଟ ତିଆରି ଅଛି, କେମିତି ତିଆରି ଅଛି। ଏବେ ଚାଲ ଫ୍ରେଣ୍ଡସ୍ ମାନେ, ମୋ ପୁଅର ପ୍ରୋଜେକ୍ଟ ଚାଲିଛି, ଏବେ ପର୍ଯ୍ୟନ୍ତ ସରିନି। ଏଠି ଚାଳ ଛପର ହେଇଯାଇଛି ଘରର, ବଢ଼ିଆ ଗେଟ୍ ଲାଗିଛି। ସେଇଟା କ'ଣ?
ଗାଈ ବନ୍ଧା ହବ।
ଖୁଣ୍ଟ ପଡ଼ିଯାଉଛି। ଦେଖନ୍ତୁ, ଏବେ ଗାଈ ଲଗିଆ ଚାଲିଛି। ଗାଈ ବାଛୁରୀ ସମସ୍ତେ ଚରୁଛନ୍ତି।
ଶୁଣ।
କ'ଣ ଏଟା? ଅଠା ମଟର ଲଗା ହେଲା।
ଶୁଣ, ଗାଡ଼ିଟା ଏମିତି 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 ଯିବ, ଗାଡ଼ିଟା ପାଇଁକିନା ଯିବ, ପାଇଁକିନା ଏ ଯେଉଁ ମଟର ଲାଗିଥିବ, ଯେତେ ଜୋର ଗାଡ଼ି ଯିବ ସେତେ ଫ୍ୟାନ୍ ବୁଲିବ। ସେ ଫ୍ୟାନ୍ର କରେଣ୍ଟ ଉତ୍ପନ୍ନ ହେଇକି ଏ ଲାଇଟ୍ ହେଇଯିବ। ତା ଦେହରୁ ଆର୍ଥିଂ ପକେଇକି ଘରକୁ ଲାଇଟ୍ ଆଣିବି। ବୁଝିପାରିଲ? ବୁଝିପାରିଲନି?
ସେ ଆଉ ବୁଝିପାରିଲେନି ତ। ମାନେ ମୋ ପୁଅର ପୁରା ପ୍ରୋଜେକ୍ଟ ରେଡ଼ି। ଆଉ ଏବେ ଦେଖନ୍ତୁ, ତାର ଲେଖା ହେଇଛି ବି, ଏଟା କାର୍ଡ଼ ବୋର୍ଡ଼ ମଧ୍ୟ ହେଇଛି। ମୁଁ ଲେଖିଛି କାର୍ଡ଼ ବୋର୍ଡ଼ରେ। ରେଡ଼ି ଏବେ ମୋ ପୁଅର ପ୍ରୋଜେକ୍ଟ। ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ଏବେ ପ୍ରୋଜେକ୍ଟ ନେଇକି ଗଲେ, ମୁନୁ ନେଇକିରି ଗଲେ। ପିଲା ଲାଇନରେ ଯାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏବେ ଆସିକି ପହଞ୍ଚିଗଲି ମୋ ପୁଅର ପ୍ରୋଜେକ୍ଟରେ।
ମମି ଛାତ ଉପରେ ରହୁଛନ୍ତି, ଛଣ ଛପର ଘର ଦେଇଛନ୍ତି।
ଆମର ଥଣ୍ଡା ଲାଗିବ ବୋଲି ଛଣ ଛପର କରିଦେଲି।
ଥଣ୍ଡା ଲାଗିବ ବୋଲି।
ଆଉ ସେଇଥିପାଇଁ ବା ଛଣ ଛପର। ଆଜିକାଲି ସମସ୍ତେ ଛାତ କରୁଛନ୍ତି ନା, କିଏ ଛଣ ଛପର କରୁନାହାନ୍ତି। ମୁଁ ସେଇଥିପାଇଁ ଛଣ ଛପର ଘର କରିକି ଦେଇଛି ତାଙ୍କର। ଏଇ ତୋର ଯାହା ପ୍ରୋଜେକ୍ଟ, ତାଙ୍କର ସେଇ ପ୍ରୋଜେକ୍ଟ। ତମର କୋଉ ଉପରେ? ସବୁ ତିନି ଜଣଙ୍କର ଗତି ଉପରେ ନା? ତମର କୋଉ ଉପରେ? ହଁ, ଭଲ ହେଇଛି। ହଁ, ବର୍ଷା ଜଳ ସଂରକ୍ଷଣ ଉପରେ। ସମସ୍ତଙ୍କର ବର୍ଷା ଜଳ ସଂରକ୍ଷଣ। ତମର ସେଇଆ? କ'ଣ? ବର୍ଷା ସଂରକ୍ଷଣ।
ବର୍ଷା ଜଳ ଅମଳ।
ଅମଳ। ତମର ବର୍ଷା ଜଳ ଅମଳ। ତମର କିଛି ଅମଳ ହେଇନି ତ କାହିଁ?
ପାଣି ଅଛି ଏମିତି ଗଛ ମୂଳରେ ଦବ, ସେ ଗଛରେ ଦେଇବି।
ତ ସ୍ୱତନ୍ତ୍ର ଗଛ ଆଣିକି ଲଗେଇଲନି? ଗଛ ଆଣିକି ଲଗେଇଥାନ୍ତ।
ତୁ ଗଛ ଲଗେଇଲୁନି।
ଏଇଟା କାହିଁକି ତୁଳାର ଯୋଉ କଲ, ଏଇଟା ଗଛ ଆଣିକି ଲଗେଇଥାନ୍ତ। ଖଣ୍ଡେ ଖଣ୍ଡେ ଗଛ ଆଣିକି ଗୋଟେ ଗୋଟେ ପୋତି ଦେଇଥାନ୍ତ। ଗଛ ଉପରେ ଆଣିଛ ଗଛଟା। ତମର କାହା ଉପରେ? ହଁ, ବର୍ଷା ଜଳ। ସମସ୍ତଙ୍କର ସେଇଆ। ତମର?
ଆବର୍ଜନା ପ୍ରବନ୍ଧ ଉପରେ ଆଧାରିତ ନମୁନା।
ଆବର୍ଜନା ଉପରେ ତମର ଆଧାରିତ ନମୁନା। ତମର?
ବର୍ଷା ଜଳ।
ବର୍ଷା ଜଳ। ତମର କ'ଣ? ବର୍ଷା ଜଳ ଉପରେ ଆଧାରିତ ନମୁନା। ଏ କ'ଣ ଗଛ ହବ ଏ ବର୍ଷା ଜଳରେ ନା ଆଉ କୋଉ? କାହା ଉପରେ ଆଣିଛ? ବର୍ଷା ଜଳ ଅମଳ ପ୍ରକଳ୍ପ। ପାଣି ଟାଙ୍କି ଏଇଟା ତାପରେ ବର୍ଷା ଜଳ। ତମର କ'ଣ ଗଛ ହେଇଛି? ତମର ସେ ବର୍ଷା ଜଳ ସଂରକ୍ଷଣ ନା?
ତମର କ'ଣ କିରେ? ବର୍ଷା ଜଳ ଦେଖିଲେ ସମସ୍ତ ରୁମ୍ କହିଛନ୍ତି। ବର୍ଷା ଜଳର କାହାର ହବ ଦେଖିବା। ଆଉ ତମର କ'ଣ ବର୍ଷା ଜଳ ଉପରେ? ସମସ୍ତଙ୍କ ବର୍ଷା ଜଳ ସଂରକ୍ଷଣ ଏଇଟା ବହୁତ ଭଲ ହେଇଛି ବି ଏଇଟା। ତମର ବର୍ଷା ଜଳ ସଂରକ୍ଷଣ, ତମର କ'ଣ ବର୍ଷା ଜଳ ସଂରକ୍ଷଣ? ଏଟା ପାଣି ଟାଙ୍କି, ଟାଙ୍କିଟା ସିନା ଗୋଲ କରିଥାନ୍ତ। କ'ଣ?
ବର୍ଷା ଜଳ ସଂରକ୍ଷଣ ଓ ତାର ବିନିଯୋଗ।
ବିନିଯୋଗ। ତମର କ'ଣ ବର୍ଷା ଜଳ ଅମଳ କରୁଛ? କ'ଣ ଅମଳ ହେଇଛି ଟିକେ ଦିଅ ଆମକୁ। ତମେ ଖାଲି ଘାସ ଅମଳ କରୁଛ, ଧାନ ଫାନ କିଛି ଅମଳ ହେଇନି? ଆଉ ଧାନ ଅମଳ କରିବ ନା, ସମସ୍ତେ ଖାଲି ଗଛ ଅମଳ ଇଏ କରୁଛ। ତମର କ'ଣ ଅମଳ କରିବ ଯେ? କ'ଣ ଅମଳ କରିବ? ପ୍ରୋଜେକ୍ଟ କ'ଣ ଆଣିଛି ତା ବିଷୟରେ କିଛି ପଚାରିବା। କୁହ, ଗତି କ'ଣ? ଗତି ଉପରେ କୁହନ୍ତୁ ଟିକେ।
ସମୟରେ ଏକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ବା ଗୁଣକୁ ଗତି କୁହାଯାଏ। ଯେପରିକି ଏକ ନିର୍ଦ୍ଦିଷ୍ଟ ଜାଗାରୁ ଗୋଟେ ବସ୍ତୁ ବାହାରିକି ଅନ୍ୟ ଜାଗାରେ ପହଞ୍ଚିବାକୁ ଗତି କୁହାଯାଏ। ତାକୁ ଗତି କୁହାଯାଏ।
ଅସମ ଗତି କ'ଣ?
ଏକ ଗତି।
ଅସମ ଗତି କ'ଣ?
ଏକ ଗତି ନିର୍ଦ୍ଦିଷ୍ଟ ଜାଗାରେ ନଥାଏ। ଯେପରିକି ଗୋଟେ ଅଜଣା ବ୍ୟକ୍ତି ଗୋଟେ ଜାଗାକୁ ଆସିଛି, ସେ ଜାଣିନି ଯେ ଏ ଜାଗାଟା କେଉଁଠି। ଯେପରି ଗୋଟେ ଜାଗା, ଗୋଟେ ବାହାର ଦେଶରୁ ଗୋଟେ ଲୋକଟେ ଆସୁଛି, ସେ ଖୋଜୁଛି ମଙ୍ଗୁଳା ମନ୍ଦିର କେଉଁଠି। ତାକୁ ଆମେ ଯଦି କହିବା ଏଇଠୁ 7 କିଲୋମିଟର, 7 କିଲୋମିଟର, ସେ ସିଧା ପଳେଇବ 7 କିଲୋମିଟର। ତାକୁ ଆମେ କହିଲେ ନା ପୂର୍ବ ଦିଗକୁ ଯିବ କି ପଶ୍ଚିମ ଦିଗକୁ ଯିବ କି ଉତ୍ତର ଦିଗକୁ ଯିବ। ତାକୁ ଯଦି ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁ ଦେଇଥାନ୍ତେ, ସେ ବହୁତ କମ୍ ସମୟରେ ପହଞ୍ଚି ପାରିଥାନ୍ତା। ତାକୁ କୁହାଯାଏ ଅସମ ଗତି। ଯଦି ଆମେ ସମୟ ପରିମାଣ ନେବା, ତାକୁ କୁହାଯାଏ ସମଗତି।
ତାହେଲେ ଇଏ କହିଲ, ଗତି କେତେ ପ୍ରକାରର?
ଦୁଇ ପ୍ରକାରର।
କ'ଣ କ'ଣ?
ସମଗତି, ଅସମଗତି।
ତାହେଲେ ଏମିତି କଥା, ସମଗତି କାହାକୁ କୁହାଯାଏ?
ଏକ ଯେଉଁ ବସ୍ତୁର ପରିମାଣ ଓ ବେଗ ଦୁଇଟା ଯାକ ସମାନ ଥାଏ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିଜ୍ଞାନ ମେଳା ବହୁତ ବଢ଼ିଆ ହେଲା। ଆଉ ମୁଁ ସବୁ ପ୍ରୋଜେକ୍ଟ ଦେଖିକି ଆସିଲି, ମୋତେ ବହୁତ ଭଲ ଲାଗିଲା। ସବୁ କାମ ସାରିକି ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଆଗେ ପଟେ ବସିଛି, ମୁଁ ପଛପଟେ ବସିଛି। ଆଉ ଆପଣମାନେ ଯେମିତି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।